ଖାଇଲେ ଖାଇଲେ ଜୁନାଡି ଖାଇଲେ।
ଚલો ଭଞ୍ଜା, ଆଗକେ ଆଗକେ ପଲା, ଆଗକେ ପଲା। ହଁ, ଚଲା ଚଲା, ହଁ, ଲାଗି ଯା।
ଏଟା ରୁଟି ମାରି ଦେତା।
ଲାଗି ଯା, ଆଗ ପଛ ଆଗ ପଛ, ଲାଗି ଯା, ଲାଗି ଯା, ଲାଗି ଯା।
ଏଫସି କୁ ଏବଂ ତାରକା ଖଚିତ ଖେଳାଳି ରହିଛନ୍ତି ଏଇଠି ମନ୍ତ୍ରୀମୁଣ୍ଡା ବିଏଫସି ମଧ୍ୟରେ। ତେଣୁ ମ୍ୟାଚଟି ନିଶ୍ଚିତ ଭାବରେ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଛି। ୟା ଭିତରେ ଜୁନାଡି ଏଫସିର ଆକ୍ରମଣ, ଜର୍ସି ନମ୍ବର 11 ରାଇଟ୍ ସାଇଡରୁ ରିତେଶ ବାବୁଙ୍କର, କିନ୍ତୁ ଗୋଲକିପର ବହୁତ ବଢିଆ କଲେକ୍ସନ। ଯୁବ ଓଡ଼ିଶା ରେଫରି ଶତାବ୍ଦୀ ଜୟପୁରିଆ ଏବଂ ତାଙ୍କୁ ଲାଇନ୍ସରେ ସହାୟତା କରୁଛନ୍ତି ଦୁଇ ଯୁବ ରେଫରି ନୀଲ ନାୟକ ଏବଂ ସନୋଜ ବେହେରା। କିନ୍ତୁ ବର୍ତ୍ତମାନ ଆମର ମନ୍ତ୍ରୀମୁଣ୍ଡା ବିଏଫସିର ଆକ୍ରମଣ ଏବଂ ସେଇଠି ସାମାନ୍ୟ ସେଇଠି ଭୁଲ ବୁଝାମଣା, ରାଇଟ୍ ଆଉଟ କୁ ଖୋଜୁଥିଲେ କିନ୍ତୁ ଡିଫେନ୍ସ ସେଇଠି ଦି ଦି ଥର ଲଗାତାର ସଟ୍ କରିଥିଲେ, କିନ୍ତୁ ଦି ଥର ଗ୍ରାଉଣ୍ଡ ଥିଲା ଏବଂ ସେମିତି ଟେନସନ।
କଣ ଖେଳୁଛ ଭାଇ?
ବର୍ତ୍ତମାନ ଆହୁରି ରୋମାଞ୍ଚକ ନିଶ୍ଚିତ ଭାବରେ ହେବ ମ୍ୟାଚଟି। ୟା ଭିତରେ ଆମର ଫାଉଲର ସୂଚନା, ଫ୍ରି କିକ୍। ଜଣାଶୁଣା ଅଭିଜ୍ଞ ଯୁବ ରେଫରି ଶତାବ୍ଦୀ ଜୟପୁରିଆ। କିଛିଟା ସେଠି ଯୁକ୍ତି ତର୍କ ଲାଗିଥିଲା, କିନ୍ତୁ ସିଧାସଳଖ କାର୍ଡରୁ ବଞ୍ଚିତ ହେଇଯାଇଛନ୍ତି। ଯାହା ବି ହଉ, ଜର୍ସି ନମ୍ବର 17 କେତେ ଦୂର ଯାଉଛି। ବହୁତ ବଢିଆ ଟେକ୍ନିକ, ବହୁତ ବଢିଆ ସଟ୍ ମଧ୍ୟ ରହିଥିଲା। ସିଧାସଳଖ ବାରରେ ବାଜି ବଲଟି ଫେରି ଆସିଥିଲା ରହିଛି ଏବଂ ଏପର୍ଯ୍ୟନ୍ତ ଦେଖାଯାଉଛି ମିଡ ଫିଲ୍ଡ ଜବରଦସ୍ତ ଦେଖିବାକୁ ମିଳୁଛି ମନ୍ତ୍ରୀମୁଣ୍ଡା ବିଏଫସି ର। ଲେଫ୍ଟ ସାଇଡରୁ ଆକ୍ରମଣ ଯୋଜନା ସୃଷ୍ଟି କରିଥିଲା, କିନ୍ତୁ ବଲଟିକୁ ଠିକ ଭାବରେ ରଖିପାରି ନଥିଲେ। ପୁଣି ଥରେ ଜର୍ସି ନମ୍ବର 11 ବଢେଇ ଦେଇଥିଲେ ବଲଟି ଲେଫ୍ଟ ସାଇଡରୁ ଆଉ ଗୋଟିଏ କ୍ଷତି କିନ୍ତୁ ନାହିଁ। ବହୁତ ବଢିଆ ଟେକ୍ନିକ। ସାଥୀ ଖେଳାଳି ଯେହେତୁ ପଛରେ ରହିଯାଇଛନ୍ତି, ତେଣୁ ବଲଟିକୁ ପୁଣି ଥରେ ଫେରେଇ ଦେଇଛନ୍ତି ଏଠି। ଏବଂ ୟା ଭିତରେ ହାଫ ଟାଇମର ସୂଚନା, ରେଫରି ଶତାବ୍ଦୀ ବଲଟିକୁ ଉଠେଇ ଦେଇଛନ୍ତି, ସେଇ ପାଖରେ ରହିଛି ବକ୍ସର ସାମାନ୍ୟ ବାହାରେ। ପୁଣି ଥରେ ସେ ଖେଳାଳି ପାଖରେ ବଲ, ବହୁତ ସୁନ୍ଦର ଟେକ୍ନିକ, ସୁନ୍ଦର ସର୍ଟ ପାସ୍, ବହୁତ ବଢିଆ ସଟ୍, ଡାଇରେକ୍ଟ ପୋଷ୍ଟ କରିବା ପାଇଁ ଚାହୁଁଥିଲେ। ଏଠି ସୁଯୋଗ, ଆଉ ଗୋଟିଏ ସୁଯୋଗ, କିନ୍ତୁ ହାତ ଛଡା କରିଛି ଟାର୍ଗେଟ।
ତାପସକେ ଦେଖ କେନ୍ତେ ତାଲି ମାରି।
ବହୁତ ବଢିଆ ଏଠାରେ ରନିଂ ଦେଖିବାକୁ ମିଳିଥିଲା ରାଇଟ୍ ଆଉଟ୍ ଖେଳାଳି।
ପୁଣି ଥରେ ଆକ୍ରମଣ। ବର୍ତ୍ତମାନ ଜୁନାଡିର ଘନ ଘନ ଆକ୍ରମଣ ଏଠି ଆରମ୍ଭ କରିବା। ଏଇଠି ଫାଉଲର ସୂଚନା। ବହୁତ ବଢିଆ ଟେକ୍ନିକ, କିନ୍ତୁ ସହଜରେ ବାଟ ଛାଡ଼ିବ ନାହିଁ ଏଠି ମନ୍ତ୍ରୀମୁଣ୍ଡା ବିଏଫସି। ଜବରଦସ୍ତ ଖେଳ ପ୍ରଦର୍ଶନ କରିସାରିଛି ଏପର୍ଯ୍ୟନ୍ତ ଏବଂ ଏ ବଲଟିକୁ ଚାହିଁବ ନିଶ୍ଚିତ ଭାବରେ ରୋକିବା ପାଇଁ। ବହୁତ ବଢିଆ ୱାଲ, 5 5 ଜଣ, 6 6 ଜଣ ୱାଲ ଏବଂ 4 ଜଣ ଗୋଲକିପରଙ୍କ ପାଇଁ ଆରାମ ସେତେ ଭଲ ନଥିଲା। ବହୁତ ବଢିଆ ଡିଫେନ୍ସିଭ ଲାଇନ ଦେଖିବାକୁ ଉପରକୁ ବଢାଉଛନ୍ତି। ସର୍ଟ ପାସ୍, ରାଇଟ ସାଇଡ କୁ ଆକ୍ରମଣ, କିନ୍ତୁ ଖେଳାଳି ନାହାନ୍ତି। ବଲଟିକୁ ରୋକି ପାରୁଛନ୍ତି ନା ଛାଡିବା ଦେଖିବା। ବହୁତ ବଢିଆ ଟେକ୍ନିକ, ଜର୍ସି ନମ୍ବର 11 ଏବଂ ସେଇଠି କର୍ଣ୍ଣର କିକ୍ ମିଳିଯିବ। ସୁଯୋଗ, ସୁଯୋଗ ପରେ ସୁଯୋଗ ଥିଲା, ତିନି ତିନିଟି ସୁଯୋଗ ଏଇଠି ହାତ ଛଡା କରିଦେଇଛି। ପୁଣି ଥରେ ଆକ୍ରମଣ ରାଇଟ ସାଇଡ ମଝିରେ, କିନ୍ତୁ ଜର୍ସି ନମ୍ବର 7 ଯିଏକି ଥିଲେ ମ୍ୟାନ୍ ଡିଫେନ୍ସ ରିତେଶ ବାବୁ ନିଜେ ଗୋଲଟିକୁ ପରିଶୋଧ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଦି ଜଣ ଡିଫେନ୍ସ ତାଙ୍କଠାରୁ ବଲଟିକୁ ଛଡେଇ ନେଇଯାଇଛନ୍ତି। ଏଇଠି ରୋମାଞ୍ଚକ ନିଶ୍ଚିତ ଭାବରେ ଏଇଠି ଫାଉଲର ସୂଚନା, ଫ୍ରି କିକ୍ ମନ୍ତ୍ରୀମୁଣ୍ଡା ବିଏଫସି ଖେଳାଳିଙ୍କ ଦ୍ୱାରା। ଆଉ ଗୋଟିଏ ସୁଯୋଗ, କିନ୍ତୁ ବହୁତ ବଢିଆ ହେ। ଜର୍ସି ନମ୍ବର 10 ପାଇଁ ମାଇନସ କରିବା ସୁଯୋଗ, ଦେଖିବା କଣ ହଉଛି। ବହୁତ ବଢିଆ ଜର୍ସି ନମ୍ବର
बढ़िया गोल, बढ़िया बढ़िया एकदम जो गोल ताली बजाते हुए पर ले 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 जाइए।
ଫାଇନାଲକୁ ପହଞ୍ଚିବା ପାଇଁ, ଫାଇନାଲକୁ ଯିବା ପାଇଁ ଲଢେଇ ଚାଲିଛି ଦୁଇ ଦଳ ମଧ୍ୟରେ, ମନ୍ତ୍ରୀମୁଣ୍ଡା ଏବଂ ଜୁନାଡି ଏଫସି ମଧ୍ୟରେ। ବର୍ତ୍ତମାନ ଲେଫ୍ଟ ସାଇଡରୁ ଆକ୍ରମଣ।
ମାର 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 ସାଲାକେ ମାର ଦେବ।
ଟୁନା ବାବୁ ଅଫସାଇଡ ଆଗରୁ ବଢି ଯାଇଥିଲେ, ଅଫସାଇଡର ସୂଚନା ସେଇଠି। ରାଇଟ ସାଇଡରୁ ଆକ୍ରମଣ ସୂଚନା, ଜର୍ସି ନମ୍ବର 10କୁ ବଢାଇ ଦେଇଛନ୍ତି, କିନ୍ତୁ ସେଇଠି ଏଠି କର୍ଣ୍ଣର। ବହୁତ ବଢିଆ ସଟ୍ ଥିଲା, କିନ୍ତୁ ସେଇଠି ଫାଉଲର ସୂଚନା। ଜଣାଶୁଣା ଅଭିଜ୍ଞ ରେଫରି, ଓଡ଼ିଶା ରେଫରି ଶତାବ୍ଦୀ ଜୟପୁରିଆଙ୍କ ଦ୍ୱାରା। ବହୁତ ବଢିଆ ସଟ୍, କିନ୍ତୁ।